ଜୁହାର, ଜୟ ହିନ୍ଦ। ଆଜ୍ଞା, ଯୋଗେଶ ଜୋଜୋ, ଯାହାକେ ଆମେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ନାମୀ ଦାମୀ ହାସ୍ୟ ଅଭିନେତା ଭାବେ ଜାଣୁଥିଲୁ, ସେ ଯୋଗେଶ ଜୋଜୋ ଆଉ ଆଜିକା ଡେଟ୍ରେ ନାଇଁ ନ। ଆଜିକା ଡେଟ୍ରେ ସେ ଯୋଗେଶ ଜୋଜୋ ସାଜି ଯାଇଛେ ହାସ୍ୟ ଦଲାଲ ନେତା। ହଁ ଆଜ୍ଞା, ହାସ୍ୟ ଦଲାଲ ନେତା। ହଁ ଆଜ୍ଞା, ଯେନ୍ ବିଜେଡି ସରକାର ଗତ 25 ବଛରରୁ ଆମର ଓଡ଼ିଶା ପ୍ରଦେଶରେ ଶାସନ କରି ଆସୁଛେ, ଆଉ ତାର ଶାସନ କାର୍ଯ୍ୟକାଳରେ ଏଜ ତକ ବି ଓଡ଼ିଶାର କେନ୍ସି ପାଖେ ବିକାଶ ନାଇଁ ହେବାର, ଏଜ ତକ ବି କେନ୍ସି ପାଖେ ଉନ୍ନତି ନାଇଁ ହେବାର। ଯଦି ଯେନ୍ଟା ହଉଛେ ସେଟା ହଉଛେ ଦୁର୍ନୀତି, ଯଦି ଯେନ୍ଟା ହଉଛେ ସେଟା ହଉଛେ ଭ୍ରଷ୍ଟାଚାର। ତ ସେଟାକୁ ନେଇ ଦେଖିକରି ପୁରା ଏକ ଲୁମି ଦେଲା ଲେଖେ ଆମର ଯେନ୍ ପଶ୍ଚିମ ଓଡ଼ିଶାର ହାସ୍ୟ ଅଭିନେତା, ଯାହାକେ ଆମେ ମାନସୁ, ଯୋଗେଶ ଜୋଜୋ, ସେ ଆଜ୍ଞା କାଣା କରିଛନ୍? ସେ ବିଜେଡି ସରକାରରୁ କିଛି ଦୁଇ ଚାରି ପଇସା ଖାଇ ଦେଇକରି ତାଙ୍କର ପ୍ରଚାର ପ୍ରସାରରେ କମେଡି ମାଧ୍ୟମରେ ଲାଗିଛନ୍। ଯଦି ଆପଣମାନଙ୍କୁ ବିଶ୍ୱାସ ନାଇଁ ଲାଗବାର ବେଲେ ତାଙ୍କର ଚ୍ୟାନେଲକେ ଯାଇକରି ଦେଖି ନଉନ୍। ଆଜ୍ଞା, ଯୋଗେଶ ଜୋଜୋ, ଯାହାଙ୍କର ଚ୍ୟାନେଲର ନାଁ ହଉଛେ ଜୋଜୋ G5 production, ଯେନ୍ ଚ୍ୟାନେଲ କି 18 ଲାଖ ସବସ୍କ୍ରାଇବର ଅଛି। ଆଉ ସେ ଚ୍ୟାନେଲ ଯଦି ସେମାନେ ଚାହତେ ବୋଲେ ଭଲ ଭଲ କମେଡି ଭିଡ଼ିଓ ମାନେ ବନେଇକରି, ଭଲ ଭଲ କଣ୍ଟେଣ୍ଟ ବନେଇକରି ଲୋକମାନଙ୍କୁ ମନୋରଞ୍ଜନ କରିକିନା ସେ ଚ୍ୟାନେଲ ମାଧ୍ୟମରେ ଲାଖ ଲାଖ ଟଙ୍କା ରୋଜଗାର କରିପାରତେ। କିନ୍ତୁ ଇ ପାଖେ ସେ କାମ ନାଇଁ କରନ୍, ଲୋକମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ନାଇଁ ଦିଅନ୍। କିନ୍ତୁ ଇ ପାଖେ କେନ୍ତା ପ୍ରକାରର କାମ କରବେ? ସେ ବିଜେଡିର ପ୍ରଚାର କରବେ, ସେ ବିଜେପିର ପ୍ରଚାର କରବେ, ସେ କଂଗ୍ରେସର ପ୍ରଚାର କରବେ। କାହିଁକି କି ସେଟା ହିଁ ଜାନିଛନ୍ ସେମାନେ, କେନ୍ସି ରାଜନୈତିକ ପାର୍ଟିକେ ଯାଇକରି ଇ ବାଟକେ 2-4 କୋଟି ଟଙ୍କା ଧରି ଆନିକରି ଇ ବାଟକେ ଦଲାଲି କାମ କରବାଟା ସେଟା ହିଁ ଭଲ ଭାବରେ ଜାନିଛନ୍। ଆଉ ତାଙ୍କର ପ୍ଲାନ୍ ବି ଦେଖୁନ୍ ଆଜ୍ଞା, ଯେନ୍ ଗୋଟେ ସିରିଜ ବାହାର କରିଛନ୍ ଇଲେକ୍ସନ ଜଙ୍କସନ ନାଁରେ, ସେ ଇଲେକ୍ସନ ଜଙ୍କସନରେ ପୁରାପୁରି ବିଜେପି ପାର୍ଟିକେ ଏକ୍ସପୋଜ କରିଦେଇଛନ୍ ନା। ଯଦି ଆପଣଙ୍କୁ ବିଶ୍ୱାସ ନାଇଁ ଲାଗବାର ବେଲେ ସେ ଇଲେକ୍ସନ ଜଙ୍କସନର ହର ଏକ ଏପିସୋଡ କେ ଆପଣ ଭଲ ଭାବରେ ଦେଖୁନ୍। ଆଉ ଗୋଟେ କଥା ଆଜ୍ଞା, ତାଙ୍କର କମେଡି ମାଧ୍ୟମରେ ଯେକୌଣସି ରାଜନୈତିକ ଦଳର ପ୍ରଚାର ପ୍ରସାର ବି କରୁଛନ୍, କିନ୍ତୁ ଯେନ୍ କମେଣ୍ଟ ବକ୍ସଟା ଅଛେ, ସେ କମେଣ୍ଟ ବକ୍ସ କେ କାଇଁଥିର ଲାଗି ଅଫ୍ କରୁଛନ୍? ଲୋକମାନଙ୍କର ହୁଡ଼ା ଖାଇବାର୍କେ ଭଲ ନାଇଁ ଲାଗବାର? ଲୋକମାନେ ଯେନ୍ ହୁଡ଼ା କୁଦା କରୁଛନ୍, ସେଟା ଆପଣଙ୍କୁ ଶୁଣବାର ଲାଗି ଭଲ ନାଇଁ ଲାଗବାର ନା ହୋ ଯୋଗେଶ? କିନ୍ତୁ ମୁଇଁ ପାଖେ ଏଇଟା ନାଇଁ କହେ, ମୁଇଁ କେନ୍ସି ବି ରାଜନୈତିକ ପାର୍ଟି କି କେନ୍ସି ବି ରାଜନୈତିକ ଦଳର ସମର୍ଥନ ନାଇଁ କରବାର ଯେ ତମେ ବିଜେଡିର ପ୍ରଚାର କରୁଛ ଯେ ତମକୁ ହେଥିର ଲାଗି ଗୋଏଲ ଦଉଛେ, କି ତମେ ବିଜେପିର ପ୍ରଚାର କରୁଛ ଯେ ତମକୁ ହେଥିର ଲାଗି ମୁଇଁ ହୁଡୁଛେ, କି ତମେ କେନ୍ସି ରାଜନୈତିକ ଦଳର ପ୍ରଚାର କରୁଛ ଯେ ତମକେ ହେଥିର ଲାଗି ମୁଇଁ ଆକ୍ଷେପ କରିକିନା ବନଉଛେ, ଏଇଟା ମୁଇଁ ନାଇଁ କହବାର। ମୁଇଁ କେନ୍ସି ରାଜନୈତିକ ଦଳର ପହଲା ସମର୍ଥନ ନାଇଁ କରେ, ଆଉ ମୁଇଁ କେନ୍ସି ରାଜନୈତିକ ଦଳକେ ପହଲା ମୁଇଁ ପସନ୍ଦ ହିଁ ନାଇଁ କରେ। ମୁଇଁ ଖାଲି ଯୋଗେଶ ଜୋଜୋକେ ଇଟା କହିବାକେ ଚାହୁଁଛେ, କେଁ କି ଯୋଗେଶ ଜୋଜୋ ହଉଛନ୍ ଆମର ପଶ୍ଚିମ ଓଡ଼ିଶାର ଗୋଟେ ନାମୀ ଦାମୀ ହାସ୍ୟ ଅଭିନେତା। ତ ତାଙ୍କର ଅଭିନୟକେ ଦେଖବାର ଲାଗି ଲୋକମାନେ ବହୁତ ଆଗ୍ରହୀ ରହେସନ୍। ତ ସେମାନେ ତାଙ୍କର ଅଭିନୟ ଦ୍ୱାରା ଯାହା ବି ଜାନିଛନ୍, ଲୋକମାନଙ୍କୁ ହସାବାର ହେଇଗଲା କି ଲୋକମାନଙ୍କୁ ମନୋରଞ୍ଜନ କରବାର ହେଇଗଲା, ତ ସେଟାକେ ଯଦି କଣ୍ଟିନ୍ୟୁ କରିକିନା ଆଗକେ ଚାଲୁଥିତେ, ଆଗକେ ବଢୁଥିତେ ବୋଲେ ମତେ ବହୁତ ଖୁସ ଲାଗତା, ଆମର ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ ବହୁତ ଖୁସ ଲାଗତା, ସେଟାକେ ମୁଇଁ କହୁଛେ। କିନ୍ତୁ ପାଖେ ମୁଇଁ ଯୋଗେଶ ଜୋଜୋକେ ଏତ୍କି କହମି ଯେ ତୁମେ ତୁମର ଭିଡ଼ିଓ ମାଧ୍ୟମରେ ଯେତେ ଟଙ୍କା ଖାଇ ଦେଇ କରିବି ବିଜେଡିର ପ୍ରଚାର ପ୍ରସାର କଲେ କି ତାର ଟେକି ଟେକି କରି ଆଗକେ ବାନା ଉଡ଼ାଇଲେ କିଛି କାମ ନେଇ ଦେ। କେଁ ଯେ କି ପଶ୍ଚିମ ଓଡ଼ିଶାର ଲୋକ ତଥା ଓଡ଼ିଶାର ସଭେ ଲୋକ ଜାନି ଯାଇଛନ୍ ନା ଯେ ବିଜେଡି ଗୋଟେ କେନ୍ତା ପ୍ରକାର ସରକାର, ଯେନ୍ ସରକାର କି ଗତ 25 ବଛରରୁ ଓଡ଼ିଶାକେ ଶାସନ କରୁଛେ ଆଉ ଏଜ ତକ 25ଟା ସମସ୍ୟାର ସମାଧାନ ନାଇଁ କରିପାରବା, ସେ କାଣା ଆଗାମୀ ଦିନରେ ଓଡ଼ିଶାର ଶାସନ ଭାରକେ ସମ୍ଭଲେଇ ପାରବା? ତ ଶେଷକେ ଖାଲି ଆପଣମାନଙ୍କ ସମକୁ ହାତ ଯୋଡ଼ି କରି ରିକ୍ୱେଷ୍ଟ କରିକିନା କହୁଛେ ଯେ ଆପଣଙ୍କର ଯେନ୍ ବହୁମୂଲ୍ୟ ଭୋଟଟା ଅଛି, ସେଟାକେ ଆପଣ କେନ୍ତା କଲେ ଠିକ ଗୋଟେ କ୍ୟାଣ୍ଡିଡେଟ୍ ବାଛି କରି ତାହାକୁ ଦେଇ ପାରବେ, ଯେ କି ଆମର ଅଞ୍ଚଳର ସୁଖ ଦୁଃଖ ବୁଝି ପାରବା, ଯେ କି ଆମର ଅଞ୍ଚଳର ବିକାଶ ଧାରାକେ ଆଗକେ ବଢେଇ ପାରବା, ସେନ୍ତା ଗୋଟେ ନେତାକେ ବାଛୁନ୍ ଆଉ ଭୋଟ ଦଉନ୍। ଆଉ ଇ ଯେନ୍ ପଇସା ପତର, ଯେନ୍ ମଦ ମାଂସ ନେଇ ଅଛି କେ, ଇ ଚକ୍କରରେ ନେଇ ପଡୁନ୍ ଆଜ୍ଞା। ଇ ଚକ୍କରରେ ଯେତେ ଦିନ ତକ ଆପଣ ପଡିକରି ଲୋକମାନଙ୍କୁ ଭୋଟ ଦେବେ, ନେତା ମନ୍ତ୍ରୀମାନଙ୍କୁ ଭୋଟ ଦେବେ, ସେତେ ଦିନ ତକ ଆପଣଙ୍କର ଅଞ୍ଚଳ ସବୁବେଳେ ଅବହେଳିତ ହଉଥିବା, ଆପଣଙ୍କର ଅଞ୍ଚଳ ସବୁବେଳେ ପୁରା ଦୁର୍ନୀତିଗ୍ରସ୍ତ ହଉଥିବା ଆଉ ଭ୍ରଷ୍ଟାଚାରର ଦଲଦଲରେ ପୁରା ଫସୁଥିବା। ତ ଆଜ୍ଞା, ଶେଷକେ ଖାଲି ଏତିକି କହିବାର ଥିଲା। ତ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେବା ଲାଗି ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୁହାର, ଜୟ ହିନ୍ଦ।